ସାଧାରଣ ନିର୍ବାଚନକୁ ମାତ୍ର ଆଉ କେଇଟା ଦିନ ବାକି ରହିଛି। ରାୟଗଡା ଜିଲ୍ଲାରେ ସୁରୁଖୁରୁରେ ନିର୍ବାଚନ ଆୟୋଜିତ କରିବାକୁ ଯାଇ ଜିଲା ପୁଲିସ ପ୍ରଶାସନର ସମସ୍ତ ପ୍ରସ୍ତୁତି ଏବେ ଚୂଡାନ୍ତ ପର୍ଯ୍ୟାୟରେ। ସମ୍ପ୍ରତି ଏନେଇ ବିଭାଗ ପକ୍ଷରୁ ଏକ ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଛି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡିଆଠାରୁ ଏହି ଫ୍ଲାଗମାର୍ଚ୍ଚ ବାହାରି ସହରର ମୁଖ୍ୟ ବଜାର ହୋଇ ତୁମ୍ବିଗୁଡା ସ୍ଥିତ ପୁରୁଣା ରିଜର୍ଭ ପୁଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଜିଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରବଣ ବିବେକ ଏମ ଓ ଟାଉନ ଥାନା ଆଇଆଇସି ନିହାର ରଞ୍ଜନଙ୍କ ସମେତ ୪ର୍ଥ ବାଟାଲିୟାନ ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଥିଲେ।
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଡରିବା ପାଇଁ और କିଛି ଲ ଆଣ୍ଡ ଅର୍ଡର ନ ହେବା ପାଇଁ ଆମେ ଇଏ ଗୋଟେ ପ୍ରିଭେଣ୍ଟିଭ ମେସର ଅଛି। ସେଥିପାଇଁ ଆମେ ଭଲନରେବଲ ପକେଟ୍ସ ଚୁଜ୍ କରିକି और ବୁଥ ୱାଇଜ ଆମେ ଡିସାଇଡ୍ କରିକି ବୁଥ ୱାଇଜ ଆମେ ମାର୍ଚ୍ଚ କରିବୁ। ତା ପାଇଁ ଆମେ ସମସ୍ତଙ୍କୁ ରିଆସୁରାନ୍ସ କରିଛନ୍ତି और ଆଣ୍ଟି ନକ୍ସଲ ଅପରେସନ ବି ଆମେ ସବୁ କରିଛନ୍ତି। ତାଙ୍କର ମୁଭମେଣ୍ଟସ୍ ଦେଖିକି ସେ ଅନୁସାରେ ଆମେ ସ୍ପେଶାଲ ଫୋର୍ସେସ୍ ନେଇକି, ସିଆରପିଏଫ ନେଇକି, ସମସ୍ତେ ନେଇକି, ଆମେ ଆମର ନିଜ ଫୋର୍ସେସ୍ ଅଛି, ଏସ୍ଓଜି ସମସ୍ତେ ନେଇକି ଆମେ ଅପରେସନ କରିଛନ୍ତି।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.